ମିଳିଲା ଭଳିଆ ଯେଉଁମାନଙ୍କର ମାନେ ବେଶୀ। ପେଟ୍ରା ସିଟିଟାକୁ ରୋଜ୍ ସିଟି ବି କୁହନ୍ତି, କାହିଁକିନା ଏହାର କଲର୍ ବହୁତ ହି ରେଡ୍ ରେଡ୍ ଅଛି। ରୋଜ୍ ସିଟି ବି କୁହନ୍ତି। ଆଉ ରେଡ୍ ସି ଆଉ ଡେଡ୍ ସି ମଝାମଝିରେ ଏଇ ସିଟିଟା ପଡ଼ୁଥିଲା। ପେଟ୍ରା ଅଛି, ତା ସାମ୍ନାରେ ଯେଉଁ ଖଜାନା ଏଇଟାକୁ କୁହାଯାଏ ୟା ଟ୍ରେଜେରୀ କୁହାଯାଏ, ତା ପାଖରେ ଆସିକି ପହଞ୍ଚି ଯାଇଛି।
अब इतने लंबे सफर के बाद थक गए होंगे। पेट्रा की मेहमान नवाजी आपका इंतजार कर रही है।
ବହୁତ ବର୍ଷ ତଳେ ଗୋଟେ ସହର ତିଆରି ହେଇଥିଲା ଆଉ ସେ ସହରର ଲୋକ ରହୁ ବି ଥିଲେ। ବଟ୍ ସହରଟା ଏତେ ଅଜବ ଥିଲା କି ସେଭେନ୍ ୱାଣ୍ଡର୍ସରେ ତା ଲିଷ୍ଟ ପଳେଇ ଆସିଲା। ସେଇ ଜାଗା ନାଁ ହେଉଛି ପେଟ୍ରା। ଏଇ ସହରଟା ହଜି ବି ଯାଇଥିଲା ୟା ହଜି ଯାଇଥିବା ସହର ବି କୁହାଯାଏ, ଯେଉଁଟାକୁ କି ଖୋଜା ହେଇକି କଢ଼ା ହେଇଛି। ଆଉ ଏତେ ବଡ଼ ସହର ଥିଲା, ତାର କେବଳ 20% ହିଁ ଏବେ 10-12 କିଲୋମିଟର ଆମକୁ ଚାଲତେ ହେବ ସେଠି। ସବୁଠୁ ଅଧିକା ଟିକେଟ୍ ପଇସା ବୋଧେ ମୁଁ ଆଜି ଦେଇଛି ପେଟ୍ରା ପାଇଁ। ଆଉ ପେଟ୍ରାଟା ୟୁନେସ୍କୋ ହେରିଟେଜ୍ ସାଇଟ୍ରେ ବି ଆସୁଛି ଆଉ ସେଭେନ୍ ୱାଣ୍ଡର୍ସ ଭିତରେ ଆସୁଛି, ମୁଁ ବୁଝିଲି। କିନ୍ତୁ ତଥାପି ଏତେ ମାନେ ପାଖାପାଖି 6000 ଟଙ୍କା ଦେଇଛି। ଭିତରେ ପାଣି ବୋଟଲ ଗୋଟେ ଗୋଟେ ପିଇବ 100 ଟଙ୍କା, 120 ଟଙ୍କା। ଆଉ ତାପରେ ପୁଣି ତା ଉପରେ 10 କିଲୋମିଟର ଚାଲିତେ ପଡ଼ିବ ମୋତେ ଏଇନା। ପାଖାପାଖି 10 କିଲୋମିଟର ଯିବା ଆସିବା ୟା ତାଠୁ ଅଧିକ ହେବ। ପାହାଡ଼ ଉପରୁ ଚଢ଼ତେ ହେବ ମୋତେ। ତ ମାନେ ଯେତେ ସାରା ୱାର୍ଲଡ଼ରେ ଜାଗା ବୁଲିଛି, ମୋତେ ଏଇ ଯେଉଁ ଜର୍ଡ଼ାନରେ ଯେଉଁ ଟୁରିଷ୍ଟ ଟିକେଟ୍ ଗୁଡ଼ାକ ବହୁତ ଏକ୍ସପେନ୍ସିଭ୍ ଲାଗିଲା ଟିକେ। ତ ଆପଣ ଯେତେବେଳେ ଆସୁଛନ୍ତି, ଜର୍ଡ଼ାନ ପାସ୍ ନେଇ ନେବେ। ଜର୍ଡ଼ାନ ପାସ୍ ଭିଜା ସାଙ୍ଗରେ ଆସେ, ଯେଉଁଥିରେ କି ଆପଣଙ୍କୁ ଏଇସବୁ ଜାଗାରେ ଫ୍ରି ଏଣ୍ଟ୍ରି ମିଳିଯିବ। ଟିକେ ଫ୍ରି ତ ନୁହଁ, ସେଇ ଭିଜା ସହିତ ଟିକେ ଏକ୍ସଟ୍ରା ପଇସା ସେମାନେ ନିଅନ୍ତି। ତ ମୋତେ ତ କଷ୍ଟ ହେଉଛି, କାହିଁକିନା ମୁଁ ଜର୍ଡ଼ାନ ପାସ୍ ନେଇନଥିଲି। ତ ଚାଲ, ଏଇ ଜାଗାଟା ଟିକେ ଏକ୍ସପେନ୍ସିଭ୍ ଅଛି, ବଟ୍ ଆପଣମାନେ ଏନ୍ଜୟ କରନ୍ତୁ ଭିଡ଼ିଓକୁ, ତା ସାଙ୍ଗରେ ଲୋକଙ୍କୁ ସେୟାର କରନ୍ତୁ, ଯେଉଁ ଥ୍ରୁରୁ କି ମୋତେ ସପୋର୍ଟ ମିଳିପାରୁ। ତ ଏଇଟା ଏଣ୍ଟ୍ରାନ୍ସ ଥିଲା, ଏଇଠି ଟିକେଟ୍ କାଉଣ୍ଟର ଏଇଠି ଥିଲା। ଟିକେଟ୍ ଆପଣଙ୍କର ନେଇ ଜର୍ଡ଼ାନ ଷ୍ଟାର୍ଟ ହେବ, ଯେଉଁଟାକି ଆକ୍ଚୁଆଲି ପୁରା ଏମିତି ଗଳି ଭଳିଆ 1.5 କିଲୋମିଟର ଯାଏ ଆମକୁ ଯିବା ପାଇଁ ପଡ଼ିବ। ମାନେ ଦୁଇ ସାଇଡ଼୍ର ପାହାଡ଼ ଥିବ, ମଝିରେ ଛୋଟିଆ ଟ୍ରାଏଲ୍ ରୋଡ଼ ଅଛି। ଟ୍ରେଲ୍ ରୋଡ଼ ୟା ଟ୍ରାଏଲ୍ ରୋଡ଼ କୁହାଯାଏ, ଯେଉଁଟାକି ଅଛି। ତା ଦେହରେ ଚାଲି ଚାଲିକି ଆମେ ଯିବା। ସେଇଟା ହିଁ ଗୋଟେ ରୋଡ଼ ଅଛି, ଆହୁରି ରୋଡ଼ ଥିବ ବୋଧେ, ବଟ୍ ସେଇ ରୋଡ଼ ଦେଇକି ଟୁରିଷ୍ଟମାନଙ୍କ ପାଇଁ ଅଛି। ଆଉ ପୁରୁଣା ଟାଇମ୍ରେ ଯେଉଁ ନେବେଥିଆନ୍ ମାନେ ଥିଲେ, ଯେଉଁମାନେ କି ଏଇ ଯେଉଁ ସହରକୁ ବନେଇଥିଲେ, ମାନେ ପୁରୁଣା ଆରବ ଲୋକ ଆପଣ କହିପାରିବେ, ସେମାନେ ବି ଏଇ ରୋଡ଼ ଦେଇକି ହିଁ ଯାଉଥିଲେ। ସେତେବେଳେ ପାଣି ରହୁଥିଲା, ଆପଣଙ୍କୁ ଦେଖେଇବି ଗଲେ। ବଟ୍ ଏଇଟାକୁ ବନେଇବାର ରିଜନ୍ କ'ଣ ଥିଲା, କ'ଣ ନାହିଁ, ସେଟା ଆଗକୁ ଆମେ କଥା ହେବା। କିଙ୍ଗ ଥିଲା ସିଏ। ଯେଉଁ କୌଣସି ଏତେ ବଡ଼ ଡେଜର୍ଟ ମଝିରେ ଗୋଟେ ଧର କେଉଁ ସିଟି ବନଉଛି, ତା ପାଇଁ ପାଣି ତ ନିହାତି ଦରକାର ନା। ତ ଏଇ ଯେଉଁ ଦେଖୁଛନ୍ତି ଆପଣ, ଏଇଟା ହେଉଛି ଯେଉଁ ଗୋଟେ କେନାଲ ଭଳିଆ ବନେଇଛନ୍ତି, ନାଳ ଗୋଟେ ବନେଇଛନ୍ତି, ଯେଉଁଟାକି ଉପରେ ଗୋଟେ ସ୍ପ୍ରିଙ୍ଗ ଥିଲା, ଯେଉଁଥିରୁ କି ଏପଟେ ଦେଇକି ପାଣି ଯାଉଥିଲା ଏ ନାଳ ଦେଇକି। ଆଉ ସେପଟ ସାଇଡ଼୍ରେ, ମୋ ଲେଫ୍ଟ ସାଇଡ଼୍ରେ ବି, ସେପଟେ ବି ପାଇପ୍ ବି ଲଗେଇଥିଲେ। ସେଇ ଟାଇମ୍ରୁ ହିଁ ପାଇପ୍ ସେମାନେ ୟୁଜ୍ କରୁଥିଲେ ପାଣି ସ୍ପ୍ରିଙ୍ଗ ୱାଟର୍ ଆଣିବା ପାଇଁ। ଆଉ ଏଇ ଯେଉଁ ରୁଟ୍ ମଝିରେ ଆପଣ ଦେଖୁଛନ୍ତି, ଏଟାକୁ ଟ୍ରେଲ୍ ରୁଟ୍ କୁହାଯାଏ। ବହୁତ ହି ହାଇଟ୍ ଯାଏ ପାହାଡ଼ ଅଛି, ଏଟାକୁ କଟା ହେଇନଥିଲା। କୁହାଯାଏ କି ସେଇ ଟାଇମ୍ରେ ବି ଲୋକ ଆସୁଥିଲେ। ସେଇ ଟାଇମ୍ରେ ଏଇଟା ମାନେ ପାଣି ଯାଇ ଯାଇକା ହିଁ ଗୋଟେ ରାସ୍ତା ହେଇଯାଇଥିବ ବୋଧେ, ଫ୍ଲୋଟିଂ ହେଇକି, ଯେଉଁଟାକି ଏଇଟା କାଟା ହେଇନି, କାଟିକି ରାସ୍ତା ବନେଇ ନାହାନ୍ତି। ବଟ୍ ଏଇଟା ଏଠି ବହୁତ ସାରା ରାସ୍ତା ଏମିତିକା ନ୍ୟାଚୁରାଲ୍ ରାସ୍ତା ଆପଣଙ୍କୁ ଦେଖିତେ ମିଳିବ। ଆଉ ଏଇ ରାସ୍ତାଟାକୁ ହିଁ ୟୁଜ୍ କରୁଥିଲେ। ଆଉ ରାସ୍ତାଟା ବହୁତ ହି ପତଳା ଅଛି, ଯେଉଁଥିପାଇଁ କି ଅଲଗା ଲୋକ ଏତେ ଆଟାକ୍ କରିବା ପାଇଁ ୟା ଲୁଟିବା ପାଇଁ ଏତେ ଇଜି ହେଉନଥିଲା, ସେଠିକୁ ଯିବା ପାଇଁ ଏତେ ଇଜି ନଥିଲା। ଆଉ ଯେତେବେଳେ ଏଇ ରୁଟ୍ରୁ ଯାଇକି ଏଣ୍ଡରେ ପହଞ୍ଚିବ, ବହୁତ ହି ବ୍ୟୁଟିଫୁଲ୍ ମନ୍ୟୁମେଣ୍ଟ ଦେଖିତେ ମିଳିବ। ତ ଚାଲ ଯିବା। ଆକ୍ଚୁଆଲି ଏଇ ଯେଉଁ କ୍ୟାନିୟନ୍ ଅଛି, ଏଇ ଯେଉଁ ରୋଡ଼ ଅଛି, ଆପଣ ଯେତେ ଆଗକୁ ବଢ଼ି ବଢ଼ିକା ଯିବେ, ସେତେ ପତଳା ହେଇ ହେଇକା ଯାଉଛି। ଆଉ ବହୁତ ସୁନ୍ଦର ଲାଗୁଛି ଏଠି ଚାଲିବା ପାଇଁ। ହାଲାକି ଏଇଟା ପାଖାପାଖି 1.5 କିଲୋମିଟର ଅଛି। ମୋତେ ଧର ଏଇଭଳିଆ ରୋଡ଼ରେ 2-3 କିଲୋମିଟର ବି ଛାଡ଼ିଦେବ ଚାଲିବା ପାଇଁ, ୱାକ୍ କରିବା ପାଇଁ। ବହୁତ ବଢ଼ିଆ ଲାଗୁଛି ଆଉ ଶାନ୍ତି ଲାଗୁଛି। ଆଉ ସେକେଣ୍ଡ କଥା ହେଲା, କ'ଣ ଗୋଟେ କହୁଥିଲି, ଯେତେବେଳେ ମୁଁ ଯାଇଥିଲି The Great Wall of China, ସେତେବେଳେ ମୋତେ ବହୁତ ସକ୍ ଲାଗିଥିଲା କି ଏତେ ପାହାଡ଼ ଉପରେ ମୁଁ ଯେଉଁଠି ମାନେ ଖାଲି ଦେଖିବା ପାଇଁ ଚଢ଼ିଥିଲି କିଛି ଦୂର, ସେତିକିରେ ମୋର ମାନେ ଅବସ୍ଥା ଢିଲା ହେଇଯାଇଥିଲା। ସେଭଳିଆ ଜାଗାରେ ଲୋକ ଯାଇକି କେମିତି ବନେଇଲେ ଏତେ ଦୂର ଯାଏ, ମାନେ ଏତେ କିଲୋମିଟର ଯାଏ ସେ ରାସ୍ତା ପଥରରେ କେମିତି ବନେଇଲେ? ତ ସେଥିପାଇଁ ଦୁନିଆରେ ଭାଇ ମୋତେ ଲାଗେ କି ବେଳେବେଳେ ଦୁନିଆରେ କିଛି ଅସମ୍ଭବ ନୁହଁ, ସବୁ ହେଇପାରେ। ଆଜି ସେଇଟା ଦେଖିଲା ପରେ ଆଜି ବି ମୋତେ ଲାଗୁଥିଲା କି କେମିତି ହେଇପାରୁଛି ଭାଇ ଏଠି। ତ ମୁଁ ସେଇଠୁ ଭାବିଲି କି ଭାଇ, ଗ୍ରେଟ୍ ୱାଲ୍ ଅଫ୍ ଚାଇନା ଧର ସେଠି ବନେଇ ପାଇଲା, ଆଉ ଏଠି ତ ପାହାଡ଼ କାଟିକି ଖାଲି ବନେଇଛନ୍ତି ୟା ପାହାଡ଼ କାଟିକି କିଛି ସିଟି ବନେଇଛନ୍ତି। ବଟ୍ ସେତେବେଳେ ଟାଇମ୍ରେ ସେମାନେ ତ ଭାଇ ଗୋଟେ କିଛି ନଥିଲା, ପଥର ଟେକି ଟେକିକା ନେଇକି ଭାଇ ପାହାଡ଼ ଏତେ ଉଞ୍ଚାରେ ଗ୍ରେଟ୍ ୱାଲ୍ ଅଫ୍ ଚାଇନା ବନେଇଦେଲେ। ତ ସେଇ ଟାଇମ୍।